ଐତିହାସିକ ସହର କଟକର ଦଶହରା ରାଜ୍ୟରେ ହାସଲ କରିଛି ସ୍ୱତନ୍ତ୍ର ସ୍ଥାନ। ଏବେ ବି ପରମ୍ପରାକୁ ଜାବୁଡ଼ି ଧରିଛି ହଜାର ହଜାର ବର୍ଷର ଏହି ସହର। କୁହାଯାଏ, କଟକରେ ପ୍ରଥମେ ହାତଗଣତି କେତୋଟି ପୂଜା ମଣ୍ଡପରେ ଆରମ୍ଭ ହୋଇଥିଲା ମା ଦୁର୍ଗାଙ୍କ ପୂଜା। ସେହି ପୁରାତନ ପୂଜା ମଣ୍ଡପ ମଧ୍ୟରୁ ସର୍ପା ଦୁର୍ଗା ପୂଜା ମଣ୍ଡପ ହେଉଛି ଅନ୍ୟତମ। 1752 ମସିହାରେ ଏଠାରେ ଦୁର୍ଗାପୂଜା ଆରମ୍ଭ ହୋଇଥିବା ବେଳେ ଏହି ମଣ୍ଡପକୁ ଆଜକୁ 271 ବର୍ଷ ପୂରିଲାଣି। ଏଠାକାର ପରମ୍ପରା ଓ ପୂଜା ରୀତିନୀତି ଅନ୍ୟ ମଣ୍ଡପ ତୁଳନାରେ ଭିନ୍ନ। ତତ୍କାଳୀନ ଜମିଦାର ସ୍ୱରୂପ ଚନ୍ଦ୍ର ଦାସ କୋଲକାତାରୁ ଆସି ଏଠାରେ ପୂଜା ଆରମ୍ଭ କରିଥିଲେ। ଏହି ସର୍ପ ଦୁର୍ଗା ପୂଜା ମଣ୍ଡପରେ ଘରୋଇ ପୂଜା କରାଯାଉଥିବା ବେଳେ ମୂର୍ତ୍ତି କାରିଗର ଓ ପୂଜକମାନେ ପିଢ଼ି ପରେ ପିଢ଼ି ଏଠାରେ ପୂଜା କରିଆସୁଛନ୍ତି। କେବଳ ସେତିକି ନୁହେଁ, ଏହି ପୂଜା ମଣ୍ଡପ ସହରର ଅନ୍ୟ ମଣ୍ଡପ ଭଳି ଶୋଭାଯାତ୍ରାରେ ଯାଏ ନାହିଁ। ଦଶମୀ ଦିନ ନିରାଡମ୍ବର ଭାବେ ମାଙ୍କ ଭସାଣି କରାଯାଇଥାଏ। କୌଣସି ବ୍ୟୟବହୁଳ ନାଚଗୀତ କି ରୋଷଣୀ ନଥାଏ, କେବଳ ପୂଜା ଉପରେ ହିଁ ଦିଆଯାଇଥାଏ ଗୁରୁତ୍ୱ।
ପୂଜାର ବିଷୟବସ୍ତୁ ହେଲା, ପ୍ରଥମେ ଆମର ଏଠିକାର ଯିଏ ଜମିଦାର ସ୍ୱରୂପ ଚନ୍ଦ୍ର ଦାସ, ସେ ଏଇ ପୂଜାଟାକୁ ଘରୋଇ ପୂଜା ଭାବରେ ପ୍ରଥମେ ପ୍ରତିଷ୍ଠା ଆରମ୍ଭ କରିଥିଲେ। ତାପରେ କାଳକ୍ରମେ ସେଇଟା ସାର୍ବଜନୀନ ଶାରଦୀୟ ଦୁର୍ଗୋତ୍ସବରେ ପରିଣତ ହେଲା। ଏଇଟା ଆମର ବକ୍ସି ବଜାର ଏରିଆର ସାତ ସାହି ଏଇର ମିଶିକିରି ଏଇଟା ସର୍ପା ଦୁର୍ଗା ନାମରେ ନାମିତ କରାଯାଇଛି।
1950 ମସିହା ବେଳକୁ ସ୍ଥାନୀୟ ଅଞ୍ଚଳର ସାତ ସାହି ଏକାଠି ହୋଇ ମାଙ୍କ ସାର୍ବଜନୀନ ଦୁର୍ଗାପୂଜା ଆରମ୍ଭ କରିଥିଲେ। ପ୍ରଥମେ ଏକ ଚାଳ ଘରେ ଜରିମେଢ଼ରେ ମାଙ୍କ ମଣ୍ଡପ ଶୋଭା ପାଉଥିଲା। ଏବେ ଏଠାରେ ରୂପା ମେଢ଼ ପ୍ରସ୍ତୁତ ହୋଇସାରିଛି। 2011ରୁ ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ଚାନ୍ଦିରେ ମେଢ଼ ନିର୍ମାଣ କରାଯାଉଛି। ସେହିପରି ମାଙ୍କ ଲାଗି ରୂପା ଓ ସୁନା ଆଦି ଗହଣା ମଧ୍ୟ ପ୍ରସ୍ତୁତ କରାଯାଇଛି। କଟକର ଅଧିକାଂଶ ପୂଜା ମଣ୍ଡପରେ ଦୁର୍ଗାଙ୍କୁ ମା ରୂପରେ ପୂଜା କରାଯାଇଥାଏ, ମାତ୍ର ଏଠାରେ ମାଙ୍କୁ ଝିଅ ରୂପରେ ପୂଜା କରାଯାଉଛି। ଦଶମୀ ତିଥିରେ ସିନ୍ଦୁର ଖେଳରେ ମା ଦୁର୍ଗାଙ୍କୁ ଝିଅ ରୂପରେ ବିଦାୟ ଦେଇଥାନ୍ତି ଭକ୍ତ।
ଇଏ ମୁଁ ହେଉଛି ପଞ୍ଚମ ଜେନେରେସନ୍ ଯିଏକି ପୂଜା କରୁଛି। ମୋର ବାପାଙ୍କର ଜେଜେବାପାଙ୍କର ବାପା ନିଧି ଠାକୁର ବୋଲି ତାକୁ କୁହାଯାଏ, ନିଧି ପଣ୍ଡା ବୋଲି, ସେ ପୂଜାଟାକୁ ଆରମ୍ଭ କରିଥିଲେ। ଆରମ୍ଭ କରିକି ତାପରେ ମୋର ଜେଜେବାପା ଯିଏ ରାଜକିଶୋର ପଣ୍ଡା ପୂଜା କରୁଥିଲେ, ତାପରେ ମୋର ବାପା କ୍ଷେତ୍ରବାସୀ ପଣ୍ଡା ବି ପୂଜା କରୁଥିଲେ, ତାପରେ ମୁଁ ଏ ପୂଜାକୁ ଭାର ନେଇଛି। କିନ୍ତୁ ନିଧି ପଣ୍ଡାଙ୍କ ପୂର୍ବରୁ କପିଳ ପଣ୍ଡା ଏ ପୂଜାର ଆରମ୍ଭ କରିଥିଲେ। ସିଏ ଏଠି ଘଟ ସ୍ଥାପନ କରିକିନି, ଏଇଠି ଘଟ ଗୋଟିଏ ସ୍ଥାପନ ହେଉଥିଲା, ଦେବୀଙ୍କର ମୂର୍ତ୍ତି ହେଉନଥିଲା, ଘଟ ସ୍ଥାପନ ହେଇକି ଦେବୀଙ୍କୁ ପୂଜା ହେଉଥିଲା।
ଆଧୁନିକତାର ଚାକଚକ୍ୟ ଭିତରେ ମଧ୍ୟ ବିନା ନାଚ ଗୀତରେ ନିରାଡମ୍ବର ଭାବେ ଭକ୍ତିର ସହ ଏଠାରେ କରାଯାଏ ପୂଜାର୍ଚ୍ଚନା। ସର୍ପାଦୁର୍ଗା ପୂଜା ମଣ୍ଡପରେ ଅତି ସ୍ୱଳ୍ପ ବଜେଟ୍ରେ ପୂଜା ଆୟୋଜନ କରାଯାଉଥିବା ବେଳେ ଜଗତଜନନୀଙ୍କୁ ଝିଅ ରୂପେ ପୂଜା କରାଯିବାର ରହିଛି ନିଆରା ପରମ୍ପରା। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ଇଟିଭି ଭାରତ।